ଗତକାଲି ଡେଲାଙ୍ଗ ବ୍ଲକରେ ସୁଜନପୁର ପଞ୍ଚାୟତ ଉପନିର୍ବାଚନ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ବିଜେଡିରୁ ନାମାଙ୍କନ ଦାଖଲ କରିଛନ୍ତି ପୂର୍ବତନ ସମିତି ସଭ୍ୟ ସ୍ୱର୍ଗତ ଅଜୟ ରାଉତରାୟଙ୍କ ପତ୍ନୀ ସବିତା ରାଉତରାୟ। ବିଜେଡିର ବହୁ ନେତା ଓ ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶ୍ରୀମତୀ ରାଉତରାୟ।
ହଁ, ଖୁବ୍ ଭଲ ଥିଲା, ସମର୍ଥନ ଥିଲେ ମୋର, ଦେଖୁଛନ୍ତି, ଆସିଛନ୍ତି ମୋର ସମର୍ଥକମାନେ। ଆଉ ମୁଁ ସବିତା ରାଉତରାୟ, ସ୍ୱର୍ଗତ ଅଜୟ କୁମାର ରାଉତରାୟଙ୍କର ଧର୍ମପତ୍ନୀ। ଆଜି ମୋତେ ବିଜୁ ଜନତା ଦଳର କର୍ମୀ ସହଯୋଗ ସାହାଯ୍ୟର ହାତ ବଢ଼ାଇଥିବାରୁ ମୁଁ ଆଜି ଏଠି ପାଦ ଦେଇକି ଠିଆ ହେଇପାରିଛି।
କୋଉ ଆଭିମୁଖ୍ୟ ନେଇ ଲୋକମାନଙ୍କୁ
ଯାହା ସ୍ୱାମୀ ଥିଲେ, ଲୋକଙ୍କର ସେବା କରୁଥିଲେ, ଯାହା ବି ଅଛି ତାଙ୍କର, ଆଉ ମୁଁ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଆଜ୍ଞା, ଆପଣ ବ୍ଲକ ସଭାପତି ଅଛନ୍ତି, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଡେଲାଙ୍ଗ?
ନାଇଁ, ପୂର୍ବତନ ସମିତି ସଭ୍ୟ ଅଜୟ ରାଉତରାୟଙ୍କର ଦେହାନ୍ତ ହୋଇଯାଇଥିଲା। ଯେହେତୁ ସେ ସିଟ୍ଟି ଖାଲି ଥିଲା, ଆଜି ଗଭର୍ଣ୍ଣମେଣ୍ଟର ଇସ୍ତାହାରରେ ଆଜି ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ନେଇ ତାଙ୍କରି ସ୍ତ୍ରୀ କବିତା ରାଉତରାୟଙ୍କୁ, ସବିତା ରାଉତରାୟଙ୍କୁ ଆମେ ପ୍ରାର୍ଥୀ କରିଛୁ। ନମିନେସନ୍ ପାଇଁ ସମସ୍ତେ ଆସିଛୁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,